ଜନତା କର୍ଫ୍ୟୁର ସମର୍ଥନ କଲେ ବଲାଙ୍ଗୀର ଜିଲ୍ଲାବାସୀ। ଦେଶ ତଥା ରାଜ୍ୟଗୁଡ଼ିକରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କରେ ସାରା ରାଷ୍ଟ୍ର ଉବୁଟୁବୁ ହେଉଥିବା ବେଳେ ଲୋକଙ୍କ ମନରେ ଆତଙ୍କ ଖେଳାଇଛି କରୋନା। ତେବେ ଏହାର ପ୍ରତିକାର ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଉଭୟ ସରକାର ନିଜ ହାତକୁ ନେଇ ପ୍ରଚାର ପ୍ରସାର ମଧ୍ୟ କରିସାରିଛନ୍ତି, ଯେଉଁଥିରେ ଏପର୍ଯ୍ୟନ୍ତ ଏହି ମାରାତ୍ମକ କରୋନା ଭାଇରସର ପ୍ରତିକାର ବାହାରି ପାରିନଥିବା ସୂଚିତ ରହିଛି। ତେବେ ଏହାର ପ୍ରତିକାର ପାଇଁ ଉଭୟ ସରକାର ସବୁ ରାଜ୍ୟ ସହ ଜିଲ୍ଲାଗୁଡ଼ିକରେ ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ଆଜି ବଲାଙ୍ଗୀର ସହର ଜିଲ୍ଲାବାସୀ ଜନତା କର୍ଫ୍ୟୁକୁ ଅଙ୍ଗେ ଅଙ୍ଗେ ପାଳନ କରିଛନ୍ତି। ସବୁଠି ଖାଁ ଖାଁ ରହିଛି ମାହୋଲ, ସୁନସାନ ରହିଛି ରାସ୍ତାଗୁଡ଼ିକ, ଜନଶୂନ୍ୟ ପାଲଟିଛି ସହର ଓ ଜିଲ୍ଲା। ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।